ନମସ୍କାର, ମୁଁ ସାଇକଳା ସଂସଦର ସମ୍ପାଦିକା ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ। ଆମ ସଂସ୍ଥାକୁ ଆଜି 17 ବର୍ଷ ହେଲାଣି, କିନ୍ତୁ ଆମେ 14 ବର୍ଷ ହେଲା ଆମର ନୃତ୍ୟ ମଞ୍ଜରୀ ମହୋତ୍ସବ କଳା ସମ୍ମାନରେ ସମ୍ମାନିତ କରୁଛୁ। ପ୍ରତିବର୍ଷ 4 ଜଣ ଲେଖାଙ୍କୁ ସମ୍ମାନିତ କରୁଛୁ।
କଣ କହିବେ, ଆଜି ଯୋଉ ଚତୁର୍ଦ୍ଦଶ କଳା ସମ୍ମାନ ହଉଛି, ଆପଣ କିଏ କିଏ ମୁଖ୍ୟ ଅତିଥି ଆସିଥିଲେ ଆଉ କଣ?
ଆମର ଏଥିରେ ମୁଖ୍ୟ ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ଆଉ ତାଙ୍କ ସାଥିରେ ମଧ୍ୟ ଆମର କୋରେଇର ବିଧାୟକ, ମୋ କଲେଜର ଅଛନ୍ତି ଆମର ଆକାଶ ଦାସ ନାୟକ, ଶ୍ରୀମୟୀ ମିଶ୍ର, ଆମର ଭୁବନେଶ୍ୱର ବିଏମ୍ସିର ମେୟର ଅଛନ୍ତି ସୁଲୋଚନା ଦାସ। ଏମାନେ ସମସ୍ତେ ଆସିକି ଯୋଗ ଦେଇଛନ୍ତି।
ସମ୍ମାନ ଯୋଉ ଦିଆଗଲା?
ସମ୍ମାନ ତ ଆମର ମୁଖ୍ୟତଃ ଆମର 2 ଜଣଙ୍କୁ କରାଗଲା। ଆମ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରର ଗବେଷଣା କେନ୍ଦ୍ରର ଶ୍ରୀମତୀ ସିକତା ଦାସ ଏବଂ ଆମର ବୀଣାବାଦକ ଗୁରୁ ପଣ୍ଡିତ କେ ରାମାରାଓ ପାତ୍ରକୁ ଆମେ କଳା ସମ୍ମାନରେ ଏ ଚତୁର୍ଦ୍ଦଶ ନୃତ୍ୟ ମଞ୍ଜରୀରେ ଆମେ ସମ୍ମାନିତ କରିଛୁ।
ମୋର ପରିଚୟ, ମୁଁ କଣ୍ଠଶିଳ୍ପୀ ଦେବସ୍ମିତା, ଓଡ଼ିଶାର ଭଜନ ଅନ୍ତାକ୍ଷରୀର ସିଙ୍ଗର। ମୁଁ ପ୍ରଥମତଃ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନଙ୍କ ଜରିଆରେ ଆମେ ବହୁତ କିଛି ଆଗକୁ ଯାଇପାରୁଛୁ। ତାପରେ ବିଶେଷ ବିଶେଷ ଧନ୍ୟବାଦ ଦେବି ମୋର ଓଡ଼ିଶାର ସୁନାମଧନ୍ୟ choreographer and music director Dilip Swain ଭାଇ। ସେ ମୋତେ ମଞ୍ଚକୁ ନିମନ୍ତ୍ରିତ କରିଛନ୍ତି ଆଉ ନିମନ୍ତ୍ରିତ କରି ମୋତେ ସମ୍ମାନିତ କରିଛନ୍ତି, ସମ୍ବର୍ଦ୍ଧନା ଦେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଦିଲୀପ କୁମାର ସ୍ୱାଇଁ, film director and choreographer. ଆଜିକାଲି ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ଯେଉଁ ଲୁଚି ଯାଉଛି, ଆପଣ ଦେଖନ୍ତୁ, ଗୋଟି ପୁଅ ହୁଅନ୍ତୁ, ଓଡ଼ିଶୀ ହେଉ, ଯେମିତି ରଙ୍ଗବତୀ, ଯେମିତି ଆମର ମଝିରେ ସେମିତି ଫିଲ୍ମ ଗୋଟେ ବାଧ୍ୟ ଯେମିତି ହେଉଥିଲା, ସେମିତି ଓଡ଼ିଶାର ସବୁ ରଙ୍ଗବତୀରେ ଏମିତି ଚାହିଦା ଯେମିତି ଆଜି ଯାଏଁ ଚାହିଦା ଅଛି, କେବେ ଲୋପ ପାଇନି। ସବୁ ଜିନିଷ ଆପଣ ଦେଖନ୍ତୁ, ଯେଉଁ ବିଭିନ୍ନ ପ୍ରକାର ସବୁ ହେଉଛି, ଦେଖନ୍ତୁ, କଳା କୁଆଡ଼େ ସାରା ଦିନ ପାଇଁ କଳା ଅଛି, ରହିବ। ଏଇ କଳାକାରମାନେ ବହୁତ କଷ୍ଟରେ ଏମାନେ ରହୁଛନ୍ତି। ଏମାନେ ସବୁ କଳାଟା କେମିତି ଆଗକୁ ଯିବ, ସମସ୍ତଙ୍କୁ ଅନୁରୋଧ, ରାଜ୍ୟ ସରକାର ମହୋଦୟକୁ ଆମେ କହୁଛୁ, ଏଇ କଳାଟା କେମିତି ଆଗକୁ ଆଉ ଯାଇପାରିବ। ଆଉ ବେଶୀ thanks ଦେବୁ ମୁଁ ମିଡ଼ିଆ ଭାଇମାନଙ୍କୁ।
ମୁଁ ହରପ୍ରସାଦ ମହାପାତ୍ର, ସାମ୍ବାଦିକ ତଥା ସାହିତ୍ୟିକ। ଆଜି ସାଇ କଳା ସଂସଦ ତରଫରୁ ମୋତେ ସମ୍ବର୍ଦ୍ଧିତ କରାହେଇଛି। ମୋ କ୍ୟାରିୟରରେ ମୁଁ ଯେତିକି ବାଟ ଆସିପାରିଛି, କେବଳ ମୋର ପାଠକ ଏବଂ ଜନସାଧାରଣଙ୍କ ପାଇଁ, ସେମାନଙ୍କର ପ୍ରେରଣା, ସେମାନଙ୍କର ଶ୍ରଦ୍ଧା, ସେମାନଙ୍କର ସାହାଯ୍ୟ ମୋତେ ଏତିକି ବାଟ ଆଣିପାରିଛି। ଏବଂ ଆଜି ଏଇ ଯେଉଁ ଉତ୍ସବ, ମୁଁ ଏଠୁ ସମ୍ବର୍ଦ୍ଧିତ ହୋଇ ବେଶ ଉତ୍ସାହିତ ମନେ କରୁଛି ଏବଂ ଆଗକୁ ମୋର ଦାୟିତ୍ୱବୋଧ ବଢ଼ିଯିବ। କାରଣ ଜଣେ ଯେତେବେଳେ ତା'ର ସଫଳତାର ପାହାଚ ଚଢ଼େ ଏବଂ ତାକୁ ଏଇଭଳି ସମ୍ବର୍ଦ୍ଧିତ କରାଯାଏ, ତ ତା'ର ସମାଜ ପ୍ରତି ଆହୁରି ଦାୟିତ୍ୱ ବଢ଼ିଯାଏ। ଏବଂ ଏଠି ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ସାଇ କଳା ସଂସଦ ତରଫରୁ ତାଙ୍କର ଯିଏ ସଭାପତି ଅଛନ୍ତି ପୁଷ୍ପାଞ୍ଜଳି ମ୍ୟାଡ଼ାମ୍ ଏବଂ ଦିଲୁ ବାବୁ, ଯିଏ ଦିଲୀପ କୁମାର ସ୍ୱାଇଁ ତାଙ୍କର ସହଯୋଗୀ ଅଛନ୍ତି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଏଇଠି ଆଜି ପ୍ରତିଶ୍ରୁତି ରଖୁଛି ଯେ ଆଗକୁ ମୋ କାମ ଆହୁରି ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତିରେ ଲାଗିବ।